୧୦୨ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ନିମନ୍ତେ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲା ୧୦୨ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ନିମନ୍ତେ ଜିଲ୍ଲାପାଳଙ୍କ ସଦ୍ଭବନ ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସରୋଜ କୁମାର ମିଶ୍ର ଅଧ୍ୟକ୍ଷତା କରି କହିଥିଲେ, ତିର୍ତ୍ତୋଲ ଉପନିର୍ବାଚନ ନିମନ୍ତେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ନାମାଙ୍କନର ଶେଷ ଦିବସ ଥିଲା। ତିର୍ତ୍ତୋଲ ଉପନିର୍ବାଚନ ନିମନ୍ତେ ମୋଟ 9 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେମାନଙ୍କ ମଧ୍ୟରେ ବିଜେଡି, କଂଗ୍ରେସ, ବିଜେପି, ସିପିଆଇ ଏବଂ 5 ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା 2,39,153 ଜଣ। ସେଥିମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା 1,24,168 ଜଣ, ମହିଳା ଭୋଟର 1,14,956 ଜଣ ଏବଂ ଅନ୍ୟାନ୍ୟ 29 ଜଣ। ମୋଟ ବୁଥ୍ ସଂଖ୍ୟା 373 ରହିଥିବା ବେଳେ ସଭା ସମିତି ନିମନ୍ତେ 16ଟି ସ୍ଥାନ ନିରୂପଣ କରାଯାଇଛି। ଏହି ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ ଆର୍ ଯୋଗଦେଇ କହିଥିଲେ, ଆଇନ ଶୃଙ୍ଖଳା ନିମନ୍ତେ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ୱଚ୍ଛ ଏବଂ ନିରପେକ୍ଷ ଭୋଟଦାନ ପାଇଁ ସଚେତନ ମଧ୍ୟ କରାଯାଉଛି। ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ସଚ୍ଚିଦାନନ୍ଦ ସାହୁ, ଉପଜିଲ୍ଲାପାଳ ଧର୍ମେନ୍ଦ୍ର କୁମାର ମଲ୍ଲିକ ଉପସ୍ଥିତ ଥିଲେ।
ସେତେବେଳେ ତାଙ୍କ ପାଇଁ ପିପିଇ କିଟ୍ର ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ପଡ଼ିଆ ସାର୍ କେତେ?
ଏବଂ ତା ବ୍ୟତୀତ ଯେତେ ଯେତେ ଇଏ ଅଛି, ପୋଲିଂ ବୁଥ୍ ଅଛି, ସବୁର ବିଶୋଧନ ପୂର୍ବରୁ କରାଯାଇଥିବ। ଏବଂ ଏଇ ଯେଉଁ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ତାଙ୍କ ପାଇଁ ବି ଆମେ 16ଟା ପଡ଼ିଆ ଆଇଡେଣ୍ଟିଫାଇ କରି ତାକୁ ଅନୁମୋଦନ କରୁଛୁ। ସେଇଠି ହିଁ ସେମାନେ କେବଳ ତାଙ୍କର ସଭା ସମିତି ଆୟୋଜନ କରିପାରିବେ ଏବଂ ସେମାନେ ସୁବିଧା ଆପ୍ରେ ସେ ସଭା ସମିତିରେ ଇଏ କରିବା ପାଇଁ, ସଭା କରିବା ପାଇଁ ଆବେଦନ କରିପାରିବେ।
କିଭଳି ଭାବରେ ତାଙ୍କୁ ଯୋଗାଇ
ଶେଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ଜଗତସିଂହପୁରରୁ ସୁନାକର ବେହେରାଙ୍କ ରିପୋର୍ଟ, ଜେ4 ନ୍ୟୁଜ୍।